ଏକଥା କାହାକୁ ଅଛପା ନାହିଁ ଯେ କରୋନା ମହାମାରୀ ଶିକ୍ଷା କ୍ଷେତ୍ରରେ ମହାସଙ୍କଟ ସୃଷ୍ଟି କରିଛି। ଜୀବନ ଜୀବିକା ସହ ପାଠପଢ଼ାରେ ଗୁରୁତର ବାଧା ଉପୁଜିଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମସ୍ୟାର ସମାଧାନ ରୂପେ ସରକାର ଅନଲାଇନ୍ ଶିକ୍ଷା ପଦ୍ଧତି ଲାଗୁ କରିଥିଲେ। ଏହି ଶିକ୍ଷା ପଦ୍ଧତିରେ ଖାସ୍ କରି ଗରିବ ଲୋକେ ଧନ୍ଦି ହୋଇପଡ଼ିଛନ୍ତି। ରାୟଗଡ଼ା ଜିଲ୍ଲାଠାରୁ 15 କିଲୋମିଟର ଦୂରରେ ରହିଛି ଏକାଧିକ ଆଦିବାସୀ ବହୁଳ ଗାଁ। ଏଠିକାର ଲୋକେ ଖାସ୍ କରି ଡଙ୍ଗର ଚାଷ ଉପରେ ନିର୍ଭର କରୁଥିବା ବେଳେ ନିଜ ପିଲାମାନଙ୍କ ଭବିଷ୍ୟତ ଗଢ଼ିବାର ତାଙ୍କ ସ୍ୱପ୍ନ ଏବେ କଳ୍ପନାରେ ସୀମିତ ରହିଛି। ଆଦିବାସୀ ପିଲାମାନଙ୍କ ପାଇଁ ୟୁଟ୍ୟୁବ୍ ଶିକ୍ଷା ସାତ ସପନ ପାଲଟିଛି। ସେମାନଙ୍କ ଦୈନିକ ଆୟ ଦିନକ ପାଇଁ ଖାଇବା ଖର୍ଚ୍ଚକୁ ନିଅଣ୍ଟ। ଏପରି ସ୍ଥିତିରେ ସେମାନଙ୍କ ପକ୍ଷେ ମୋବାଇଲ କିଣିବା ଅସମ୍ଭବ ହୋଇପଡ଼ିଛି। ଏହି ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ତାଙ୍କ ବାପା ମା ନିଜଠୁ ଅଲଗା କରାଇ ଭୁବନେଶ୍ୱର ସ୍ଥିତ କିସ୍ରେ ଭର୍ତ୍ତି କରାଇଥିଲେ। ହେଲେ ଲକଡାଉନ୍ ଓ ସଟ୍ଡାଉନ୍ ଭଳି ସ୍ଥିତି ସେମାନଙ୍କୁ ଘରକୁ ଫେରିବାକୁ ବାଧ୍ୟ କରିଥିଲା। ଆର୍ଥିକ ଅନାଟନ ଯୋଗୁଁ ସେମାନେ ମୋବାଇଲ କିଣିବାକୁ ଅସମର୍ଥ। ଫଳରେ ପେଟ ପାଟଣା ଓ ସରକାରଙ୍କ ଅନଲାଇନ୍ ଶିକ୍ଷା ପଦ୍ଧତିରେ ଧନ୍ଦି ହୋଇ ଆଦିବାସୀ ଲୋକେ ନିଜ ପିଲା ଛୁଆଙ୍କୁ ଧରି ଡଙ୍ଗର ଚାଷ ମୁହାଁ ହୋଇଛନ୍ତି।
ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଛି ଏବଂ ଅନଲାଇନ୍ରେ ପାଠ ପଢ଼ା ହେଉଥିଲେ ମଧ୍ୟ ଏମିତି ମୋବାଇଲ ନଥିବାରୁ ଏବଂ ମୋବାଇଲ କିଣିବା ପାଇଁ ପଇସା ପତ୍ର କିଛି ନଥିବାରୁ ମୋବାଇଲ କିଣିପାରୁନୁ ଏବଂ ନେଟୱାର୍କର ଅଭାବ ହେତୁ ଆମେ ପାଠ ପଢ଼ିପାରୁନୁ।
କରୋନା ମହାମାରୀ ଯୋଗୁଁ ଏ ବର୍ଷ ଆମେ ପାଠ ନ ପଢ଼ିକି ଘରେ ଅଛୁ, ବାପା ମାଆଙ୍କୁ କାମରେ ସାହାଯ୍ୟ କରୁଛୁ। ତେଣୁକରି ଆମେ ଚାହୁଁଛୁ କି ଯେ ଆମ ଗାଁରେ ଯଦି ଗୋଟେ ନେଟୱାର୍କର ସୁବିଧା ସୁଯୋଗ ଯୋଗାଯୋଗ କରାଯାଇଥାନ୍ତା, ତାହେଲେ ଆମେ ସମସ୍ତେ ପାଠ ପଢ଼ିଥାନ୍ତୁ।
ରାୟଗଡ଼ା ଜିଲ୍ଲାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଅନଲାଇନ୍ ପାଠପଢ଼ାକୁ ତ୍ୱରିତ କରିବାକୁ ଉଦ୍ୟମ ଜାରି ରଖିଛି ଶିକ୍ଷା ବିଭାଗ। ତଥାପି ମୋବାଇଲ ଅଭାବ ଓ ନେଟୱାର୍କର ଲୁଚକାଳି ଖେଳ 70% ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରୁ ବଞ୍ଚିତ ରଖିଛି। ଏଥିପାଇଁ ନେଟୱାର୍କ ସମ୍ପର୍କିତ ସମସ୍ୟା ଦେଇ ଗତି କରୁଥିବା ଅଞ୍ଚଳରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତ୍ୟକ୍ଷ ଭାବେ ଶିକ୍ଷା ଦେବାକୁ ନିର୍ଦ୍ଦେଶ ରହିଛି।
ଯେଉଁ ଏରିଆରେ ମୋବାଇଲ ନେଟୱାର୍କ ନାହିଁ, ସେଇ ଏରିଆରେ ଟିକେ ପ୍ରୋବ୍ଲେମ୍ ହେଉଛି। ଏରିଆରେ ନାହିଁ ବା ଯେଉଁ ପିଲାଙ୍କର ନାହିଁ, ଆମେ ସେଇ ଏରିଆ ପାଇଁ ଶିକ୍ଷକମାନଙ୍କୁ ଟିକେ ମାନେ ନିଜେ ସେଇ ଗାଁକୁ ଯାଇକରି ପିଲାମାନେ କେମିତି ୟୁଟ୍ୟୁବରେ ବାସ ମାନେ ସେମାନେ ଆଟେଣ୍ଡ କରିବେ, ତାଙ୍କୁ ସେଥିପାଇଁ ଆମେ ତାଙ୍କୁ ୟୁଟ୍ୟୁବ୍ ମାନେ ଜୁମ୍ ମିଟିଂରେ ତାଙ୍କୁ ଆମେ କହିଛୁ।
ସରକାରଙ୍କ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାକୁ ନେଇ ବହୁବାର ଅଭିଭାବକଙ୍କ ଆକ୍ରୋଶମୂଳକ ତଥା ବିରୋଧାତ୍ମକ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଏପରି ସ୍ଥିତିରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅନଲାଇନ୍ ଶିକ୍ଷା ପଦ୍ଧତିରେ ଉପୁଜୁଥିବା ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।